ଏବେ ବିଭିନ୍ନ ଜିଲ୍ଲା ଭ୍ରମଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ହେଉ କି ଗଞ୍ଜାମ, ଢ଼େଙ୍କାନାଳ ହେଉ କି ସମ୍ବଲପୁର, ଯେତେବେଳେ ଦେଖିଲେ ଭ୍ରମଣରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମନ୍ତ୍ରିମଣ୍ଡଳରେ ଥିବା ତାଙ୍କ ଅନୁଗତ ମାନଙ୍କୁ ଏବେ କାଳେ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇ ସେହି ସବୁ ଜିଲ୍ଲାର ସ୍ଥିତି ପରଖିବେ। ଦଳର ସ୍ଥିତିଠାରୁ ବିକାଶ ଯୋଜନାର କାର୍ଯ୍ୟକାରିତା ନେଇ କାମ କରିବେ। ଏସବୁ ପ୍ରକ୍ରିୟା ଜୋରସୋର ଚାଲିଛି। ହେଲେ ଏହା ପଛରେ ବିକାଶ ଯୋଜନା ଅପେକ୍ଷା ଦଳରେ ଚାଲିଥିବା କ୍ଷମତା ଯୁଦ୍ଧ ବୋଲି କୁହାଯାଉଛି। ରାଜ୍ୟ ସଭାପତି ପଦ ପାଇଁ ଏବେ ବିଜେପି ଭିତରେ ଚାଲିଛି ଛାୟା ଯୁଦ୍ଧ। ଜିଲ୍ଲା ସଭାପତି ନିଯୁକ୍ତିରେ କାହାର କେତେ ଅନୁଗତ ରହିପାରିବ, ସେ ନେଇ ଲଢ଼ାଲଢ଼ି ହେଲେଣି ଦଳର ଦୁଇ ପ୍ରମୁଖ ଗୋଷ୍ଠୀ। ଏବେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ତାହାର ହେଉଛି ନମୁନା ବୋଲି କୁହାଯାଉଛି। ବିଜେପିର ସାଂଗଠନିକ ନିର୍ବାଚନ ହେବ। ରାଜ୍ୟ ସଭାପତି ପଦ ପାଇଁ ପୁରା ଦମରେ ଲାଗିଛି ଲଢ଼େଇ। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ରହିଛନ୍ତି। ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ ପ୍ରମୁଖଙ୍କ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ବିରୋଧରେ ଚାଲିଛନ୍ତି, ଯାହାକୁ ନେଇ ଚାଲିଛି ଟଣାଓଟରା। ତେଣୁ କାଳେ ରାଜ୍ୟ ସାରା ବୁଲୁଛନ୍ତି ଧର୍ମେନ୍ଦ୍ର। ସଂସଦ ଅଧିବେଶନ ସରିବା ପରେ ଓଡ଼ିଶା ଗସ୍ତରେ ଥିବା ଧର୍ମେନ୍ଦ୍ର ଇତିମଧ୍ୟରେ ଖୋର୍ଦ୍ଧା, ଗଞ୍ଜାମ, ଢ଼େଙ୍କାନାଳ, ସମ୍ବଲପୁର ଭଳି ଜିଲ୍ଲା ଗସ୍ତ କରିସାରିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ କାଳରେ ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା କାଳେ ଚାଲିଛି। କେମିତି ତାଙ୍କ ଗୋଷ୍ଠୀ ସଭାପତି ହେବେ, ସେହି ଯୋଜନାରେ କାମ ଚାଲିଛି। ଏପରିକି ଧର୍ମେନ୍ଦ୍ରଙ୍କ ଅନୁଗତମାନେ ନିୟମିତ ଜିଲ୍ଲା ଗସ୍ତ କରି ତାଙ୍କ ଗୋଷ୍ଠୀର ଜିଲ୍ଲା ସଭାପତିମାନଙ୍କୁ ଜିତାଇବାକୁ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ସାଂଗଠନିକ ସ୍ତରରେ ନେତାମାନେ ମନମୋହନ ସାମଲଙ୍କ ଗୋଷ୍ଠୀଙ୍କୁ ସମର୍ଥନ କରୁଛନ୍ତି। ଖୋର୍ଦ୍ଧାରେ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ଅନ୍ୟ ଗୋଷ୍ଠୀକୁ ପାଣି ପିଆଇ ଦେଇଛନ୍ତି। ଭଦ୍ରକରେ ବି ସମାନ ସ୍ଥିତି। ଏମିତି ଅନେକ ଜିଲ୍ଲାରେ ବିବାଦ ଛିଡ଼ା ହେଲାଣି, ମାତ୍ର ଧର୍ମେନ୍ଦ୍ରଙ୍କର ଲବି ଜୋର ଚାଲିଛି। କେନ୍ଦ୍ରରେ ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସଭାପତି ଜେପି ନଡ୍ଡାଙ୍କ ବ୍ୟତୀତ ତାଙ୍କ ପାରିବାରିକ ସମ୍ପର୍କ ଥିବା ଆରଏସ୍ଏସ୍ ନେତାଙ୍କୁ ନେଇ ସେ ବେଶ ଦବଦବା ରଖିଛନ୍ତି। ତେଣୁ ତାଙ୍କୁ ହଟାଇବା କଷ୍ଟକର। ହେଲେ ତାଙ୍କୁ ଦଳରେ ଅନେକେ ଗ୍ରହଣ କରିପାରୁନାହାନ୍ତି, ମାତ୍ର ତାଙ୍କ ପତିଆରା ଆଗରେ ମୁହଁ ଖୋଲି ପାରୁନାହାନ୍ତି। ଅପରାଜିତା ଏବଂ ମନମୋହନଙ୍କ ଗୋଷ୍ଠୀ ସିଧା ଜବାବ ଦେଉଛନ୍ତି। ସେଥିପାଇଁ ସେ କାଳେ ମୋହନଙ୍କ ଶାସନ କଳକୁ ଲଗାଇଥିବା କୁହାଯାଉଛି। ଦେଖାଯାଉ ବିଜେପିର ଏହି ସାଂଗଠନିକ ଯୁଦ୍ଧ ଆଗକୁ କି ରଙ୍ଗ ନେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।